ଏଇଟା ମୁଁ ଏବେ କାଟିଛି ନିଜେ ମୋ ନିଜ ହାତରେ କଇଁଚିରେ। ତ ଦେଖିବା ଚାଲନ୍ତୁ ତାକୁ ଖୋଲିକି କେମିତି ଅଛି। ମୋ ନାନୀ ଏଇଠି ବସିଛି, ତା ଏକ୍ସପ୍ରେସନ୍ ବି ଦେଖିବା। ଯଦି ଭଲ ନ ହେଇଥିବ, ମୋ ବେଳ ଆଜି ବୁଡ଼ିଲା, ସତ କଥା। ଆଉ ମୋତେ ଯେଉଁ ଆସେ ମୋତେ ଓ ସରି, ଗୋଟେ ଭୁଲ କରିଦେଇଛି, ଆଉ ଗୋଟେ କାଟିବାକୁ ଭୁଲିଗନି। ଏଠି ଏଇ ଯେଉଁ ଉପରଟା କଟା ହୁଏନି ନା। ତେବେ ଦେଖିବା କେମିତି ହେଇଛି। ରୁହନ୍ତୁ ଟିକେ, ଜମା ସ୍କିପ୍ କରିବେନି ମୋ ଭିଡ଼ିଓକୁ। ମୁଁ ଏତେ କଷ୍ଟରେ ବନେଇଛି, କ'ଣ ସ୍କିପ୍ କରିବା ପାଇଁ? ଦେଖ ତ, ଏମିତି ମୁଁ କାଟିଛି, କେମିତି ହେଇଛି ନିଶ୍ଚୟ କମେଣ୍ଟ କରିପାରିବେ। ଆଉ ଏଇଟା ଲଗେଇବୁ ଯେତେବେଳେ ଆମ ଚଉରାରେ, ଦେଖିବେ ଆପଣମାନେ।
ତ ମୁଁ ଏବେ ହେୟାର ଅଏଲିଂ କରୁଛି, କାରଣ କାଲି ମୋର ହେୟାର ୱାଶ୍ କରିବାର ଅଛି, ଯେହେତୁ କୁମାର ପୂର୍ଣ୍ଣିମା। ତ ହେୟାର ଅଏଲିଂ କରିସାରିକି ଆପଣଙ୍କ ସହ କଥା ହେଉଛି।
ଏବେ ନା ବହୁତ ରାତି ହେଲାଣି, ମୁଁ ବସିକି ମେହେନ୍ଦି କରୁଛି। ସବୁ ଶୋଇପଡ଼ିଛନ୍ତି, ମୁଁ ଏଠି ମେହେନ୍ଦି କରୁଛି। ତ ଲାଇଟ୍ ଏଯାଏଁ ଅନ୍ ରଖିଛି, ଉଠି ପଡ଼ିବେ ସମସ୍ତେ, ସେଥିପାଇଁ ଏମିତି କଥା ହେଉଛି। ତ ଫାଇନାଲି ଏବେ ମୋର ସରିଯାଇଛି ମେହେନ୍ଦି, କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏମିତି କହୁ କହୁ ମୋ ମା ଉଠି ପଡ଼ିଲା, କହିଲା, "ତୁ କ'ଣ କରୁଛୁ?" ମୁଁ କହିଲି, "ଭିଡ଼ିଓ ବନାଉଛି।" ମୋତେ କହିଲା, "ରାତି କେତେଟା ହେଲାଣି ଦେଖାଯାଉନି?" ମୁଁ କହିଲି, ପକାଉଥିବି। ତ ଏବେ ଯାଉଛି ଶୋଇବି। ଟାଟା, good night.
ମୋର ସେକେଣ୍ଡ ପେପର୍ କଟିଂ, ସେଟା ମୁଁ କାଟୁଛି, ଆପଣମାନେ ଦେଖିବେ କେମିତି ହେଇଛି। ସେଇଟା ତ ଭଲ ହେଇଥିଲା, ଏଇଟା ବି ମୋତେ ଲାଗୁଛି ଭଲ ହେବ, କାରଣ ମୋତେ ଏ ବିଷୟରେ ଟିକେ ଟିକେ ଜଣା ଅଛି କେମିତି କଟାଯାଏ। ସୋ କାଟୁଛି ମୁଁ। ଏତିକି ହେଲାଣି, ମୁଁ ଏତିକି କାଟିକି ଆପଣଙ୍କୁ ଦେଖାଉଛି। ତ ଏବେ ମୁଁ କାଟିଦେଇଛି, ଏବେ ଆମେ ଫାଇନାଲ୍ କଟିଂଟା ପକେଇବା ଏଇଠୁ, ତାପରେ ଦେଖିବା କେମିତି ହେଇଛି। ତ ଆପଣମାନେ ଦେଖନ୍ତୁ ଏବେ 3, 2, 1 ହେଇଯାଇଛି। ତ ଏବେ ଆକୁ ଖୋଲିବା। ଏମିତି ହେଇଛି କଟିଂ, ଦେଖାଉଛି ଆପଣମାନଙ୍କୁ ଗୋଟେ। ନାନୀ, ଗୋଟେ ଦେଖ କେମିତି ହେଇଛି। ତ ଏମିତି ହେଇଛି। ଆପଣମାନଙ୍କୁ ଏଇଟା କେମିତି ଲାଗୁଛି କହିବେ, କେଉଁ କଲର୍।
ମୁଁ ଏବେ ଚଉରା ପାଖକୁ ପଳେଇ ଆସିଛି। ମୋର ପତାକା ଲଗେଇବାର ଥିଲା, ତ ମଇଦାରେ ଏଠି ଅଠା ଲଗେଇକି ତାପରେ ପତାକା ଲଗାଉଛି। ପତାକା ଲଗେଇ ସାରିଲା ପରେ ମୋର ଲିଚୁ ଲାଇଟ୍ ଲଗେଇବାର ଅଛି। ଆମ୍ବ ଡାଳ ମୁଁ ଲଗେଇ ସାରିଲିଣି। ତ ଏତିକି କାମ ଅଛି। ଏଇଟା ସରିଗଲା ପରେ ସବୁ କାମ ଆମର କମ୍ପ୍ଲିଟ୍ ହେଇଯିବ ଚଉରା ଡେକୋରେସନ୍ ପାଇଁ। ତ ଏଠି ମୁଁ ଲିଚୁ ଲାଇଟ୍ ଲଗାଉଛି। ତ ତାପରେ ଯିବା ଆମେ ଚାନ୍ଦ ବନେଇବା ପାଇଁ, ଯେଉଁଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ କରିବି ଆଉ ମାଆଙ୍କଠୁ।
ଏମିତି କେତେଟା କରିବି? ହଁ, ଏଇଟା ଆମର କଦଳୀ ଚାନ୍ଦ ସରିଲା, ତାପରେ ଏବେ ଛେନା ଚାନ୍ଦ ହବ। ମା ମତେ ଶିଖଉଛନ୍ତି, ମୁଁ କରୁଛି। ଏତେ ବର୍ଷ ହେଲା ମୁଁ ଓଷା କଲିଣି, ହେଲେ କେବେ ଶିଖିନଥିଲି। ଏଥର ଶିଖୁଛି ବସିକି ମାଙ୍କଠୁ କେମିତି କରାଯାଏ ବୋଲି। ଏଠି ଦେଇଦି, ଏଇଠି ଦିଦି। ତ ଏବେ ଆମର ଛେନା ଚାନ୍ଦ ବି କମ୍ପ୍ଲିଟ୍ ହେଇଗଲା। ଟିକେ ପାଖକୁ ଆଣିକି ଦେଖେଇଦିଅ ଛେନା ଚାନ୍ଦ। ଏଠି ଏବେ ଆମର ଏଇଟା ଖଇ। ତ ଏଇଟା ଆମର ଏବେ ହେଉଛି ପିଠଉ ଚାନ୍ଦ, ନା ସରି, ଏଇଟା ହେଉଛି ଖଇ ଚାନ୍ଦ, ଭୁଲ କରିଦେଲି। ଏଇଟା ହେଉଛି ଖଇ ଚାନ୍ଦ, ମା କରୁଛନ୍ତି, ତାପରେ ମତେ ଦଉଛନ୍ତି, ମୁଁ କରିବି। ଆମର ପିଠଉ ଚାନ୍ଦ ହେଉଛି, ଯୋଉଟାକି ଆମ ସାନ ଭଉଣୀ କରିବ। ତ ସେ ଛୋଟ ଛୁଆ କରୁଛି। ତା ମଝିରେ ଏବେ ଟିକେ ଦେଇଦିଅ, ଏମିତି ଏମିତି କରିଦିଅ। ଏଇଠି ମଝିରେ ଟିକେ ଅଳ୍ପ ସୁନା। ହଁ, ଛାଡ଼େ। ହଁ, ଇଏ ଆମର ହେଇଗଲା ଚାନ୍ଦ ଥାଳି, ପୁରା ରେଡି ହେଇଗଲା।
ତ ଏଠି ମୁଁ ପଳେଇ ଆସିଛି ବାଲୁନ୍ସ ଫୁଲେଇବା ପାଇଁ, କାରଣ ଆମ ଚଉରାରେ ଟଙ୍ଗାଯିବ। ତ ମୁଁ କରିଛି, ମୋ ସାନ ଭଉଣୀ ବି ଏଠି କରିଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ବାଲୁନ୍ ସବୁ ଫୁଲେଇଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଠି ମୋ ଘର ପାଖରେ ଜଣେ ଭଉଣୀ, ସିଏ ବି ଏଠି ଫୁଲ ପକାଉଛି, ତାକୁ ଟିକେ ଭିଡ଼ିଓ ନେଇ ଆସିଥିଲି। ତ ତାପରେ ଏଠି ମୁଁ ପଳେଇ ଆସିଛି ଆମ ଚଉରାରେ ଫୁଲ ପକାଇବା ପାଇଁ। ଆମର ପୁରା ଚଉରା ଫୁଲରେ ରେଡ଼ି, ପୁରା ଡେକୋରେସନ୍ ବି ହେଇସାରିଛି।
ବନ୍ଦେଇବ। ବସ ବସ। ବାପାଗ୍ନ ଓಂ ନମୋ କୁମାର ପୂର୍ଣ୍ଣିମା ସଂକଳ୍ପ କାଳେ ଗଣାଧିପତି ଓಂ ନମୋ ଦେବା ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ଦେଇଦିଅ ଏଠି। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ତ
ହାଇ ଏଭ୍ରିୱାନ୍, ଏବେ ମୋର ପୂଜାପୂଜି ସବୁ ସରିଯାଇଛି। ତ ଖାଇ ଦେଇଥିଲୁ ଭୋଗ। ଭୋଗ ଖାଇକି ବି ମୁଁ ଟିକେ ରେଷ୍ଟ ନେଉଥିଲି, କାହିଁକିନା ମାନେ ସକାଳୁ କିଛି ଖାଇନଥିଲି ନା, ଜୋରରେ ଛାତି ପେନ୍ କରୁଥିଲା। ତ ଖାଇକି ଶୋଇପଡ଼ିଥିଲି ଟିକେ, ମାନେ ରେଷ୍ଟ ନେଉଥିଲି। ଏବେ ଉଠିକି ଯାଉଛି ଚଉରା ପାଖକୁ। ଭାବିଲି ଆପଣଙ୍କ ସହିତ ବି ଟିକେ ସେୟାର କରିଦେବା। ମୁଁ ଚୁଟି ସବୁ ଟେକି ଦେଇଛି, କାରଣ ଗରମ ହେଉଛି ଜୋରେ। ଚାଲନ୍ତୁ ଯିବା ଚଉରା ପାଖକୁ, ଦେଖିବା କେତେ ସୁନ୍ଦର ସଜା ହେଇଛି।
ଏଇଟା ଆମ ଚଉରାର ଡେ ଭ୍ୟୁ ଥିଲା, କେମିତି ଦେଖାଯାଉଥିଲା। ତ ତାପରେ ଏଇଟା ରାତିରେ ଲିଚୁ ଜଳେଇ ସାରିଲା ପରେ ତାହାର ବ୍ୟୁଟି ଆହୁରି ଏନହାନ୍ସ ହେଇଯାଇଥିଲା। ତ କେତେ ସୁନ୍ଦର ଦେଖାଯାଉଛି ଆମ ଚଉରା। ଆଉ ଏଇଟା ବି ଆମ ଘର ପାଖରେ ଚଉରା ଯେତିକି ବି ଥିଲା ପାଖାପାଖି ସବୁ ଚଉରା ମୁଁ ବି ଟିକେ ଭିଡ଼ିଓରେ ନେଇ ଆସିଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ଏ ବି ବହୁତ ସୁନ୍ଦର ସେ ସଜା ହେଇଥିଲା। ତ ତା ଆଗକୁ ଆଉ ଗୋଟେ ଚଉରା ଅଛି, ଇଏ ବି ବହୁତ ଭଲସେ ସଜା ହେଇଥିଲା। ତ ଆପଣମାନେ ଦେଖିଦିଅନ୍ତୁ। ତ ମୁଁ ଏଠି ଚଉରା ଭିଡ଼ିଓ କରିଥିଲି। ଆଉ ଆମେ ଯେତିକି କୁମାର ପୂର୍ଣ୍ଣିମା କରିଥିଲୁ, ସବୁ ଏଇଠି ଛିଡ଼ା ହେଇକି ଖେଳକୁଦ ଏମିତି ବୁଲୁଥିଲୁ। ଆଉ ବଡ଼ମା ସବୁ ବସିଥିଲେ। ତ ଏଠି ଦୁଇ ଜଣ ଅଛନ୍ତି, ଆଉ ସବୁ ସେପଟ ରୁମ୍ରେ ବସିଛନ୍ତି, ମାନେ ରୁମ୍ ନୁହଁ, ସେପଟ ସାଇଡ଼୍ରେ ବସିଛନ୍ତି। ସେଇଠି ଦେଖିପାରୁଥିବେ ଆପଣମାନେ, ସେଇଠି ସବୁ ଅଛନ୍ତି। ତ ଚାଲନ୍ତୁ ଯିବା, ଆଉ ଟିକେ ଫଟୋ ଉଠେଇଦେବା, ତ ତାପରେ ଯିବା ଘରକୁ। ଏଥର ଚନ୍ଦ୍ରଗ୍ରହଣ ପାଇଁ ଆମର ଏତେ ଭଲରେ ହେଇପାରିଲାନି ସେଲିବ୍ରେସନ୍ କୁମାର ପୂର୍ଣ୍ଣିମା। ହଉ, ଯାହା ବି ହେଇଛି ବହୁତ ଭଲ ହେଇଛି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ।
ଆଜିର କୁମାର ପୂର୍ଣ୍ଣିମା ଓଷା ଆମର ଏମିତି ଥିଲା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି କହିବେ। ତ ଏବେ ମୁଁ ପଳେଇ ଆସିଲି ଚଉରା ପାଖରୁ। ସମସ୍ତେ ଅଛନ୍ତି, ମୁଁ କିନ୍ତୁ ପଳେଇ ଆସିଲି। ବହୁତ ମାନେ ଟାୟାର୍ଡ଼ ଲାଗିଲାଣି, ଦିନ ସାରା ଚାଲିଥିଲା ନା ପୂଜାପୂଜି, ବୁଲି ବୁଲି ଟାୟାର୍ଡ଼ ଲାଗିଲାନି, ତ ପଳେଇ ଆସିଲି। ତ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ। ଟାଟା।